ଏମ୍କେସିଜିରେ ରୋଗୀ ହନ୍ତସନ୍ତ, କର୍ମଚାରୀ କମ୍, ବଢୁଛି ରୋଗୀଙ୍କ ସଂଖ୍ୟା। ଦିନକୁ ଦିନ ବଢ଼ିବାରେ ଲାଗିଛି ବ୍ରହ୍ମପୁର ଏମ୍କେସିଜି ମେଡିକାଲର ସମସ୍ୟା। ଏହାରି ଉପରେ ଗଞ୍ଜାମ ସମେତ ଗଜପତି, କନ୍ଧମାଳ ଜିଲ୍ଲା ରୋଗୀ ନିର୍ଭର କରନ୍ତି। ପ୍ରତିଦିନ ହଜାର ହଜାର ରୋଗୀଙ୍କ ସୁଅ ଛୁଟେ ଏମ୍କେସିଜିକୁ। ତେଣୁ ସବୁବେଳେ ଅହେତୁକ ଭିଡ଼ ଦେଖାଯାଏ ଆଉଟଡୋରରେ। ଏପରିକି ଅନେକ ସମୟରେ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରନ୍ତି ସେବା ଟିକେ ପାଇବା ପାଇଁ। କାରଣ ଏତେ ବଡ଼ ମେଡିକାଲରେ 8ଟି ବିଭାଗ ରହିଛି, ପୁଣି ପ୍ରତି ବିଭାଗର ପ୍ରଫେସର ପଦବୀ ଖାଲି। ଫଳରେ ଅନେକ ସମସ୍ୟା ଉପୁଜୁଛି।
ଭିଡ଼ ପ୍ରବଳ ଅଛନ୍ତି, ମାତ୍ର କ'ଣ ଏଠି ଗାର୍ଡ଼ କିଏ ନାହାନ୍ତି ସୁବିଧା କରିବା ପାଇଁ, ଜଗିବା ପାଇଁ। ଯିଏ ଯାହାର ଯେମିତି ଆସିଲା ସେ ପେଲା ଠେଲାରେ ପଶୁଛନ୍ତି। ଟିକେ ପେଲା ଠେଲାରେ ପଡ଼ିଲା। ପେଲା ଠେଲା ଯେଉଁ ଅଛନ୍ତି ଲାଇନ୍ରେ କି ସବୁ ଇଏ ଆଗାଡ଼ ପଛଆଡ଼ ହେଲେ ସବୁ ପଛକୁ ଯାଉଛନ୍ତି। ସେ ଜିନିଷରେ ପେଲା ଠେଲାରେ ସିଲିଣ୍ଡର ପଡ଼ିଲା। ଆଉ ପ୍ଲସ୍ ସେ ଭିତରେ ବି ସ୍ମେଲ୍ ହେଉଛି ବି, ସେ ଜାଗାରେ ବି ରହିବାକୁ ଲୋକ ଟିକେ ବାଥରୁମ୍ ପାଖରେ ବି ସ୍ମେଲ୍ ପୁରା ହେଉଛି।
ସାର୍, ପ୍ରବଳ ଭିଡ଼ ହେଉଛି, ନିରାପତ୍ତା ବ୍ୟବସ୍ଥା କିଛି ନାହିଁ, ସିକ୍ୟୁରିଟି ଗାର୍ଡ଼ କିଛି ନାହିଁ, ଦୁଇ ପଟେ ଲୋକ ଠେଲା ପେଲା ହେଇକି ଆସୁଛନ୍ତି। ତାପରେ ଶୌଚାଳୟଟା ପରିଷ୍କାର ନାହିଁ, ସେଠି ଗନ୍ଧରେ ପୁରା ରୋଗ ହେଇଯିବ, ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି ସାର୍।
ସେହିପରି ମେଡିକାଲର ବିଭିନ୍ନ ବିଭାଗର ଅନେକ ଡାକ୍ତର ପଦବୀ ମଧ୍ୟ ଖାଲି ପଡ଼ିଛି। ଆବଶ୍ୟକ ମୁତାବକ ଡାକ୍ତର ନଥିବାରୁ ରୋଗୀ ସେବାରେ ନାହିଁ ନଥିବା ଅସୁବିଧା ହେଉଛି। ସେହିପରି ଷ୍ଟାଫ୍ ନର୍ସ ଏବଂ ଅନ୍ୟାନ୍ୟ ଗୁରୁତ୍ୱ ବହନ କରୁଥିବା ପଦବୀ ମଧ୍ୟ ଖାଲି ପଡ଼ିଛି। 8ଟି ବିଭାଗରେ ତ ପ୍ରଫେସର ନାହାନ୍ତି, ଯାହାଫଳରେ ସବୁବେଳେ ଭିଡ଼ ଜମୁଛି।
ଆମର ପ୍ରାୟ 8ଟା ରେଜିଷ୍ଟ୍ରେସନ କାଉଣ୍ଟର ରହିଲାଣି, separate for ladies, separate for senior citizens. କିନ୍ତୁ ଆମକୁ ଏଇ ନିକଟ ଭବିଷ୍ୟତରେ ଆଉ କିଛିଟା ଅଧିକା ମ୍ୟାନ୍ ପାୱାର ମିଳିବାର ସମ୍ଭାବନା ଅଛି, ଯାହାଦ୍ୱାରା କି ଆମେ ଅଧିକା କାଉଣ୍ଟର କଲେ ଭିଡ଼ଟା ଏତେ ଜଣାପଡ଼ିବନି।
ଏବେ ସରକାର ଧୀରେ ଧୀରେ ଅନେକ ଡାକ୍ତର ପଦବୀ ପୂରଣ କରୁଛନ୍ତି। ତେଣୁ ଆଗକୁ ଅନ୍ୟ କିଛି ଡାକ୍ତର ବଡ଼ ମେଡିକାଲରେ ନିଯୁକ୍ତି ପାଇଲେ ରୋଗୀ ସେବା ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହିତ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।